ମାନେ ଜଣେ ଦି ଜଣ ସେଇଟା ତ କଥା। ଛଅ ଜଣ ଏକାଥରେ ଗଲେ ନା।
ବିଟୁ, ଏ ବିଟୁ। 9-10 କିଲୋମିଟର।
10 କିଲୋମିଟର ପାଖାପାଖି ହବ।
10 କିଲୋମିଟର ଭିତରେ ଆପଣମାନେ କେହି ପହଞ୍ଚି ପାରିଲେନି?
ନା, ଆମେ ଖୋଜିଛୁ, ରାସ୍ତାରେ ସେମାନେ ଯାଇନଥିବେ।
ସେ ବିଲ ବୁଦା ଯାଇଥିବେ।
ସେମାନେ।
ସେଠି ଅଛନ୍ତି ବୋଲି ଆପଣ କେମିତି ଖବର ପାଇଲେ ବୋଇଲେ? କାଳିମେଘାରେ ଅଛନ୍ତି ବୋଲି କେମିତି ଖବର ପାଇଲେ?
ତାଙ୍କୁ ପୁରା ଗାର୍ଡ଼ିଆନକୁ ଯେଉଁ ଫୋନ୍ କରାଗଲା, ଜଣେ ଗାର୍ଡ଼ିଆନ କହିଲେ କି ଯେ ହଁ, ଏଇଠି ଅଛନ୍ତି ବୋଲି ପିଲା ଜାଣିଲା ପରେ ତାପରେ ଆମେ
ସେଠି ପହଞ୍ଚ। ତମ ନାଁ କ'ଣ?
ମୋ ନାମ ଛୋଟରାୟ ମୁର୍ମୁ।
ଆଚ୍ଛା, କୁଆଡ଼େ ଯାଇଥିଲ? ଖାଇଦେଇକି କୁଆଡ଼େ ପଳେଇଲ ଯେ?
ଝିଅ ପିଟା ପିଟୁଥିଲା ଆଉ ଘର କଥା ମନେ ପଡ଼ୁଥିଲା।
ହୁଁ, ପଳେଇଲ। ଆଉ କିଏ ଯାଇଥିଲା ସାଙ୍ଗରେ?
ଗୁଣ ମୁର୍ମୁ।
2 ଜଣ ପଳେଇଥିଲ। ତମ ଘର କୋଉଠି?
କାଳିମେଘା। ଆମ ଘର ବୈଦାଖୋଳି।
ବୈଦାଖୋଳି। ତମେ ତାଙ୍କ ଘରକୁ ପଳେଇଥିଲ?
ହଁ।
ଆଚ୍ଛା, ଆଉ ଯୋଉ 6 ଜଣ ଯାଇଥିଲେ ସେମାନେ କ'ଣ ପାଇଁ ଯାଇଥିଲେ ତମ?
ଆମକୁ ଖୋଜିତେ।
ତମ କିଏ ସେମାନଙ୍କ ସାଙ୍ଗରେ କେହି ଥିଲେ ଖୋଜିତେ ଗଲାବେଳେ?
ସେମାନେ ସେଇ 6 ଜଣ ହିଁ ଆମକୁ ଖୋଜିତେ ଯାଇଥିଲା।
6 ଜଣ ହିଁ ଯାଇଥିଲେ, ଠିକ୍ ଅଛି। କ'ଣ ରେ?
ରାଇଦୀପ ହେମ୍ବ୍ରମ।
କେଉଁ ସ୍କୁଲରେ ପଢ଼ୁଛ?
ଅଠଣଗାଁ।
କେଉଁ ହଷ୍ଟେଲରେ ରହୁଛ?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଠଣଗାଁ।
ଯାଇଥିଲ କୁଆଡ଼େ?
ଘରକୁ।
ଘରକୁ ଯାଇଥିଲ?
ହଁ।
କିଏ ଆସିକି ନେଇଥିଲା ତମକୁ ହଷ୍ଟେଲ? ହଷ୍ଟେଲରୁ କିଏ ଆସିଥିଲା ନେବା ପାଇଁ ଘର ଲୋକ?
ଆସିନାହାନ୍ତି।
କେମିତି ଏକା ପଳେଇଲ ବାହାରିକି? ଦିଦି ଅଟକେଇଲେନି?
ଅଟକେଇଥିଲେ।
ହଁ, ସେଇ ତମେ ପଳେଇଲ?
ହଁ।
ତମେ ଏକା ଗଲ ଆଉ କେତେ ଜଣଙ୍କ ସାଙ୍ଗରେ ନେଇକି ଯାଇଥିଲ?
ଏକା।
ଏକା ଯାଇଥିଲ?
ହଁ।
ଆଉ 5 ଜଣ ଯୋଉ ଯାଇଥିଲ, ମିଶିକି 6 ଜଣ ଯାଇଥିଲ କାହାକୁ ଖୋଜିବା ପାଇଁ, କୋଉଠିକି ଯାଇଥିଲ? କୋଉଠିକି ଯାଇଥିଲ ଜାଣିନ?
ନା।
ଆଚ୍ଛା, ତମେ 6 ଜଣ ପିଲା କେତେବେଳେ ଗଲରେ ସାଙ୍ଗ ହେଇକି?
ଦୁଇଟା ଭାତ ଖାଇସାରିକି।
ଭାତ ଖାଇସାରିକି। ଆଚ୍ଛା, ଦିଦି ସାର୍ ହେରିକା ନଥିଲେ କି?
ଥିଲେ।
ହଁ, କ'ଣ କହିଲେ ସେମାନେ ଗଲାବେଳେ?
କହିଲେ ଧର।
ଧର? କାହାକୁ ଧର?
ଏ ଛୁଆମାନଙ୍କୁ।
ଛୁଆମାନଙ୍କୁ ଧରିବା ପାଇଁ ତମମାନଙ୍କୁ ପଠେଇଦେଲେ?
ହଁ।
ଆଚ୍ଛା, ତମ ଗାର୍ଡ଼ିଆନ୍ କେହି ଆସିନଥିଲେ?
ନା।
କି ତୁମେ ତାଙ୍କୁ ଗୁଡ଼େଇ ଗୁଡ଼େଇ ନେଇକି ଗଲ ନାଇଁ?
ହଁ।
କେତେ ବାଟ ଗୁଡ଼େଇ ଗୁଡ଼େଇ ନେଇକି ଗଲ?
ବିଲ ମଝି।
ବିଲ ମଝି, ଠିକ୍ ଅଛି। ନାଁ କ'ଣ?
କିଶୋର ଚନ୍ଦ୍ର ସିଂ।
କ'ଣ ଅଛନ୍ତି ଆପଣ?
ମୁଁ ଏଠି CCA ଅଛି, କୁକ୍ କମ୍ ଆଟେଣ୍ଡାଣ୍ଟ।
ଆଚ୍ଛା, କେତେ ଜଣ ପିଲା ଆପଣଙ୍କ ହଷ୍ଟେଲରେ?
40।
ଆଜି କେତେ ଜଣ ପିଲା ବାହାରିକି ଯାଇଥିଲେ?
6 ଜଣ।
ତା ଆଗରୁ?
ତା ଆଗରୁ କହିଲେ କେଉଁ କେମିତି ଗୋଟେ କହିଲେ ତ ମୁଁ କହିବି।
ତା ଆଗରୁ କେତେ ଜଣ ପିଲା ଯାଇଥିଲେ? 2 ଜଣ ଯୋଉ ଯାଇଥିଲେ ସେମାନେ କେତେବେଳେ ଗଲେ?
ସାଙ୍ଗରେ ସେମାନେ ଗଲେ ଆଗୁ ଆଗ, ଏମାନେ ତା ପଛରେ ପଛରେ।
ଆଚ୍ଛା, ଆପଣ ସେତେବେଳେ କ'ଣ କରୁଥିଲେ?
ଜଷ୍ଟ ପିଲା ଖାଇସାରିଛନ୍ତି, ଆମେ ଏଇଠି ହିଁ ପ୍ରେଜେଣ୍ଟ ଅଛୁ। ଯେତେବେଳେ ଏଇ କଥା ଜାଣିଲୁ, ଦୌଡ଼ା ଦୌଡ଼ି କରିକି ପଳେଇଲା, ତା ଆମେ ଖୋଜାଖୋଜି କଲୁ।
ତାଙ୍କୁ ପଠେଇଲେ ବୋଲି ବା ଛୁଆକୁ?
ନାଇଁ, ପଠେଇନୁ।
ଧର କହିଲେ।
ସେମିତି ନା।
ପଳେଇଲା ପରେ ଆପଣ ଛଅଟାକୁ ଧରି ପାରିଲେନି ଅଧା ବାଟରେ?
ନାଇଁ, ଆମେ ଏପଟେ କାମ କରୁଥିଲୁ, ଖାଇସାରିଛନ୍ତି, ହଣ୍ଡା ବାସନ ମାଜିବୁ।
ଜାଣିଲେ କେମିତି ଛଅଟା ଛୁଆ ତାକୁ ଗୋଡ଼େଇ ଗଲେ ତା ବୋଲି?
ପିଲା କହିଲେ, ପିଲା ଗୋଟେ ଧାଇଁଲା, 2 ଜଣ ଧାଇଁଲେ। ତାପରେ ଆମେ ନିଜ କାମ ସାରିକି ପୁଣି ଗାର୍ଡ଼ିଆନକୁ ଆଗେ ଫୋନ୍ କଲୁ, ପୁଣି ଗଲୁ, ଦୌଡ଼ା ଦୌଡ଼ି କରିକି ଖୋଜାଖୋଜି କଲୁ, 3ଟା ଗାର୍ଡ଼ିଆନ ଆସିଲେ। ଆଉ ସେମାନେ ବି ଆଜ୍ଞା।
ନିଜେ କହିଲେ ଯେ ସେମାନେ ଗୋଡ଼େଇ ଗୋଡ଼େଇ ତାକୁ ଗଲେ ତା ପଛରେ।
ଆଜ୍ଞା।
ଆପଣ କହିଲେ, ଆପଣ ଏଇନା ନିଜେ କହୁଛନ୍ତି ଆମେ ସେତେବେଳେ ଦେଖିନଥିଲୁ।
ନା, ଦେଖିନଥିଲି, ପିଲା କହିଲେ। ପିଲା କହିଲେ 2 ଜଣ ପିଲା ଦୌଡ଼ିଲେ।
ତ ସେତେବେଳେ ଆପଣ ଥିଲେ ଡ୍ୟୁଟିରେ?
ହଁ।
ନା, ଆପଣ ସ୍ତ୍ରୀ ଥିଲେ?
ମୁଁ ବି ଥିଲି। ଆଜି ସ୍କୁଲରେ ପ୍ରୋଗ୍ରାମ ହେଉଥିଲା, ହେଡ଼ ମିଷ୍ଟ୍ରେସ୍ ନିଜେ ଶୁଣନ୍ତୁ।
ଆପଣ ସର୍ବମୋଟ 6 ଜଣ କହିଲେ, ଟୋଟାଲ ତ 8 ଜଣ ହେଉଛନ୍ତି।
ହଁ, 2 ଜଣ ଧାଇଥିଲେ, 6 ଜଣ ତାଙ୍କ ପଛରେ ଯାଇଛନ୍ତି।
ଆପଣ ତ ସର୍ବମୋଟ 6 ଜଣ କହିଲେ ଫାଷ୍ଟ।
ନା, ଯେଉଁମାନେ ଦୌଡ଼ିଛନ୍ତି 2 ଜଣ ପରା ମୁଖ୍ୟ, ଯେଉଁମାନେ ପଳାଉଛନ୍ତି 2 ଜଣ, ଏମାନେ କେବଳ ଧରିବା ଉଦ୍ଦେଶ୍ୟରେ ଯାଇଛନ୍ତି।
ଆପଣ କୋଉଠୁ ଖୋଜିକି ପାଇଲେ ତାଙ୍କୁ?
ରୋଷେଇଆ।
ଆପଣ କୋଉଠୁ ଖୋଜିକି ପାଇଲେ ତାଙ୍କୁ?
ତାଙ୍କ ଘରେ କାଳିମେଘା।
ସେମାନେ ଯିବାର କେତେ ସମୟ ପରେ ଗାର୍ଡ଼ିଆନକୁ ଫୋନ୍ କଲେ?
ଗାର୍ଡ଼ିଆନ 10-15 ମିନିଟ୍ ଭିତରେ, ମୋର ହିଷ୍ଟୋରୀ ଅଛି। ତାଙ୍କ ବାପା ଆଗେ ପ୍ରଥମେ ଫୋନ୍ କଲେ, ଏଇ ଆମର ପ୍ରଦୀପ ଦାସ, ତାଙ୍କ ବାପା ମହେଶ୍ୱର ଦାସ ଯିଏ ବାହାରେ ଅଛନ୍ତି, ସିଏ ଫୋନ୍ କଲେ ତାଙ୍କ ମାଆଙ୍କ ପାଖକୁ। ତାଙ୍କ ମାଆ କହିଲେ ମୁଁ ମେଡ଼ିକାଲରେ ଅଛି। ତାପରେ ସିଏ ଆସିଲେ। ତାପରେ ଆଉ ଗୋଟେ ଗାର୍ଡ଼ିଆନ୍ ଆସିଲେ, ସୁନୀଲ ମୁର୍ମୁ ଯିଏ। ଆଉ ହେଡ଼ମିଷ୍ଟର ଉପସ୍ଥିତ ଥିଲେ ପରା ଆଜି।
ହେଡ଼ମିଷ୍ଟ୍ରେସକୁ କେତେବେଳେ ଜଣାଇଲେ?
ଏଇ ଯେଉଁ ଆମର ଇଏ ପ୍ରୋଗ୍ରାମ୍ ହେଉଥିଲା ନା, ଏଇଟା ପୌଢ଼ ଶିକ୍ଷା ଆଜି ପ୍ରୋଗ୍ରାମ୍ ହେଉଥିଲା,
ସମସ୍ତେ ଉପସ୍ଥିତ ଥିଲେ, ଦୁଇଟା ସମସ୍ତେ ଉପସ୍ଥିତ ଥିଲେ। ଦୁଇଟା ଛୁଆ ପରେ ଛଅଟା ଛୁଆ, ଆଠଟା ଛୁଆ ବାହାରିଗଲେ, କେହି ଅଟକେଇ ପାରିଲେନି। କେତେ ବ୍ୟସ୍ତ କି ଆପଣମାନେ?
ଦୌଡ଼ିକି ପଳେଇଲେ। ତାପରେ ପରେ ତ ଆମେ ଗଲୁ ନା।
କେତେ ବ୍ୟସ୍ତ କି ଆପଣମାନେ? ଆଠଟା ଛୁଆକୁ ଅଟକେଇ ପାରିଲେନି, ଏତେ ଜଣ ଷ୍ଟାଫ୍ ଥିଲେ, ଗୋଟେ ପ୍ରୋଗ୍ରାମ ଥିଲା।
ପ୍ରୋଗ୍ରାମ୍ ସେ ପ୍ରୋଗ୍ରାମ୍ ସରିଯାଇଥିଲା।
ହଁ, ସମସ୍ତେ ଥିଲେ, କେମିତି ଅଟକେଇ ପାରିଲେନି ଆଜ୍ଞା ଆଠଟା ଛୁଆକୁ?
ଆଉ ଅଫିସରେ ଅଛନ୍ତି ମ୍ୟାଡ଼ାମ୍, ଆଉ ତାଙ୍କ ଅଫିସରେ କାମ କରୁଛନ୍ତି।
ହଁ,
ଆମେ ଯେତିକି ନେବା କଥା ନେଉଛୁ
ପିଲାମାନଙ୍କୁ ଆଜି ସିନା ପାଇଗଲ, ନ ପାଇଥିଲେ?
ଆଜ୍ଞା।
ନ ପାଇଥିଲେ ଉତ୍ତରଦାୟୀ କି ଆପଣ ରହିଥାନ୍ତେ ତାଙ୍କ ବାପା ମା ପାଖରେ?
ଦୌଡ଼ିକି ପଳେଇଲେ ଆଉ କ'ଣ କରିପାରିବୁ?
ଆପଣ ତାଙ୍କ ବାପା ମା ପାଖରେ ଉତ୍ତରଦାୟୀ ରହିଥାନ୍ତେ କି ନା ଆପଣଙ୍କ ହେଡ଼ମିଷ୍ଟ୍ରେସ୍ ଉତ୍ତରଦାୟୀ
ନା, ଉତ୍ତର ଦେଇ ତ କେହି ରହିପାରିବେନି, ଯେହେତୁ ପିଲାଙ୍କ ଜୀବନ ମୂଲ୍ୟବାନ, କେହି ଉତ୍ତର ଦେଇ ରହିପାରିବେନି।
ରହିପାରିବେନି? କିନ୍ତୁ ପିଲାମାନଙ୍କ ପ୍ରତି ଆପଣଙ୍କର ଦାୟିତ୍ୱବୋଧତା ନାହିଁ।
ଦାୟିତ୍ୱ ଅଛି ଆଜ୍ଞା।
କେତେ ଜଣ ଷ୍ଟାଫ୍ ଥିଲେ ସର୍ବମୋଟ ଆଜି କୁହନ୍ତୁ?
ଷ୍ଟାଫ୍ କହିଲେ ଆମର 40 ଜଣରେ ମୁଁ ଏକୁଟିଆ CCA।
ନାଇଁ, ଆଜି ଯେଉଁ ପ୍ରୋଗ୍ରାମ୍ ଥିଲା କେତେ ଜଣ ସମସ୍ତେ ଥିଲେ, ହେଡ଼ମିଷ୍ଟ୍ରେସ୍ଠୁ ଆରମ୍ଭ କରିକି ସମସ୍ତେ?
ତାଙ୍କ ପ୍ରୋଗ୍ରାମ୍ ସରିଯାଇଥିଲା, ଅଲରେଡ଼ି ସରିଯାଇଥିଲା। ହେଡ଼ମିଷ୍ଟର ତାଙ୍କ ଅଫିସ୍ କାମ କରୁଥିଲେ।
ଠିକ୍ ଅଛି। ଆପଣଙ୍କ ନାଁ?
ମୁଁ ଅଠଣଗାଁ PSSରେ ସୁପରିଟେଣ୍ଡେଣ୍ଟ ଅଛି, ଅଠଣଗାଁ UPSରେ ହେଡ଼ମିଷ୍ଟ୍ରେସ୍ ଅଛି, ବନ୍ଦିତା ଚୌଧୁରୀ।
ମ୍ୟାଡ଼ାମ୍, ଛୁଆ କେମିତି ପଳେଇଲେ ପାଚେରୀ ଡେଇଁକି?
ନାଇଁ, ପିଲାମାନେ ଆକ୍ଚୁଆଲି ଆଜି ତାଙ୍କର ଯେଉଁ ଥିଲା ଲଞ୍ଚ ଟାଇମ୍ରେ, ଲଞ୍ଚ ସେମାନେ ଖାଇସାରିଲେ। ଖାଇସାରିଲା ପରେ ଆମର ଏଠି ପ୍ରୋଗ୍ରାମ୍ ଥିଲା, ଯେଉଁ ଏଡ଼ଲ୍ଟ ଲର୍ଣ୍ଣରମାନଙ୍କର ଏକ୍ଜାମ୍ ଥିଲା, ସେମାନେ ଏକ୍ଜାମ୍ ଦେଉଥିଲେ। ମୁଁ ସେଠି ରହିଥିଲି।
କୁହନ୍ତୁ।
ତ ସେମାନେ, ମୁଁ ଅଫିସରେ ବସିକି କାମ କରୁଥିଲା ବେଳେ ପିଲାମାନେ ଦୌଡ଼ିକି ଆସିକି କହିଲେ ଯେ ଆଉ ଯେ CCS sir ଆସିକି କହିଲେ କି ଯେ ପିଲା ଆମର ଦୁଇଟା ଦୌଡ଼ିଲେ ବୋଲି। ତାପରେ ତାଙ୍କ ପଛରେ ଆଉ 6 ଜଣ ପିଲା ତାଙ୍କୁ ଦୌଡ଼ିଲେ ବୋଲି ତାଙ୍କ ପଛରେ। ତ ଆମେ ତାପରେ ସାଙ୍ଗେ ସାଙ୍ଗେ ଖୋଜାଖୋଜି କଲୁ, କୁଆଡ଼େ ଗଲେ କୁଆଡ଼େ ଗଲେ କହିକି ଖୋଜିଲା ପରେ ଏଇଠି ଜମା ପାଇଲୁନି। ଏପଟେ ସବୁଆଡ଼େ ଖୋଜିଲୁ, ତାଙ୍କୁ ପାଇଲୁନି। ତାପରେ
ସେତେବେଳେ କେତେ ଜଣ ଟିଚର ଥିଲେ?
ସେତେବେଳେ ମୁଁ ଏକୁଟିଆ ଥିଲି।
ଆଉ କିଏ କିଏ ଥିଲେ
ସେତେବେଳେ ସ୍କୁଲରେ ମୁଁ ଏକୁଟିଆ ଥିଲି, ଆଉ ଆମର ସେଠି ପ୍ରୋଗ୍ରାମ୍ ହେଉଥିଲା ଯେ ସିଏ ଯେଉଁ ମ୍ୟାଡ଼ାମ୍ ଯିଏ ପ୍ରୋଗ୍ରାମ୍ କରାଉଥିଲେ ସିଏ ଥିଲେ।
ସ୍କୁଲରେ ସେତେବେଳେ? କିଏ କିଏ ଥିଲେ ସବୁ? ଆପଣଙ୍କ ଉପସ୍ଥିତିରେ ଛୁଆମାନେ ବାହାରିକି ପଳେଇଲେ, ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରିପାରିଲେନି କେମିତି? ଛଅଟା ଛୁଆ, ଛୋଟ ଛୋଟ ଛୁଆ ବେଶୀ ବାଟ ଡେଇଁକି ଦୌଡ଼ିକି ଯାଇପାରିବେନି, କେମିତି ରେସ୍କ୍ୟୁ କରିପାରିଲେନି ଆପଣ?
ସେମାନେ ଏପଟେ ପାଚେରୀ ତାଙ୍କୁ ଦୌଡ଼ିଲୁ ଆମେ, ସେମାନେ ଯେତେ ପିଲାମାନେ ଦୌଡ଼ିଲେ ଆମେ ଏପଟେ ଦେଖିଲୁ, ଯାଇ ଖୋଜାଖୋଜି କଲୁ।
ପିଲା ତ କହିଲେ ଦୁଇଟା ଛୁଆ ଗଲା ପରେ ଆପଣ ଛଅ ଜଣଙ୍କୁ ପଠେଇଲେ, ଯାଆନ୍ତୁ ସେମାନଙ୍କୁ ଧରିକି ଆଣିବେ।
ଆଉ
ଏଇଟା କ'ଣ ସମ୍ଭବ? ପିଲାଙ୍କୁ ସେମିତି ପଠାଯାଏ?
ନା, ପିଲାଙ୍କୁ ତ ସେମିତି ପଠାଇନି।
ପିଲାମାନେ ତ ସେଇଆ ହିଁ ଷ୍ଟେଟମେଣ୍ଟ ଦେଇଛନ୍ତି। ଆପଣଙ୍କ CCA କହୁଛନ୍ତି ଆପଣ ଥିଲେ ପ୍ରେଜେଣ୍ଟରେ, ଆପଣଙ୍କ ପ୍ରେଜେଣ୍ଟରେ ବାହାରିଗଲେ ବୋଲି ଆପଣ ମନା କରୁଛନ୍ତି। ସତ କିଏ କହୁଛି? ଭୁଲ କାହାର? ଯଦି ସେ 6, 2, 8 ଜଣ ପିଲାଙ୍କର କିଛି ବି ଅସୁବିଧା ହେଇଥାନ୍ତା, ଉତ୍ତରଦାୟୀ କିଏ? ଆପଣ ରହିଥାନ୍ତେ ନା CCA ରହିଥାନ୍ତେ?